ନିଟ୍ ଆନ୍ଦୋଳନ ଶେଷ ହେବ, କ'ଣ କରିବ ସିଜେପି? ଅଭଜିତ ଦୀପକେ ନେଇ କରିଛନ୍ତି ବଡ଼ ଘୋଷଣା। ଜାଣନ୍ତୁ କ'ଣ ରହିଛି ଦଳର ଫ୍ୟୁଚର ପ୍ଲାନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶନିବାର କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପିର 36 ଦିନ ଧରି ଚାଲିଥିବା ଆନ୍ଦୋଳନ ଶେଷ ହୋଇଥିଲେ ମଧ୍ୟ ଏବେ ଲୋକଙ୍କ ମଧ୍ୟରେ ସିଜେପିର ପରବର୍ତ୍ତୀ ପଦକ୍ଷେପକୁ ନେଇ ଉତ୍ସୁକତା ବଢ଼ିଛି। ପ୍ରଶ୍ନ ଉଠୁଛି ଯେ ସିଜେପି ପୁଣି କୌଣସି ନୂଆ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କି ନା ଏକ ରାଜନୈତିକ ଦଳ ଭାବେ ନିଜକୁ ଆରମ୍ଭ କରିବ? ତେବେ ସିଜେପିର ନେତାମାନେ ଏପର୍ଯ୍ୟନ୍ତ ଏହି ବିଷୟରେ ସିଧାସଳଖ କୌଣସି ମନ୍ତବ୍ୟ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପକ୍ଷରୁ ଆଗାମୀ ଯୋଜନାକୁ ନେଇ କିଛି ସଂକେତ ନିଶ୍ଚୟ ଦିଆଯାଉଛି। କକ୍ରୋଚ ଜନତା ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲ ସଂସ୍ଥାପକ ଅଭିଜିତ ଦୀପକେଙ୍କ ଏକ ଫଟୋ ସେୟାର କରାଯାଇଛି। ଏଥିରେ କୁହାଯାଇଛି ଯେ ସେ ଟାଇଫଏଡ୍ ସହ ଲଢ଼େଇ କରୁଛନ୍ତି। ଆଗାମୀ ଯୋଜନାକୁ ନେଇ ସଂଗଠନର ନେତାମାନେ କହିଛନ୍ତି ଯେ ଆନ୍ଦୋଳନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନିଜର ଅଭିଯାନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଠାରୁ ଆରମ୍ଭ କରି ଶିକ୍ଷା ସଂସ୍କାର ଉପରେ ଜୋର ଦେବା ପର୍ଯ୍ୟନ୍ତ। ସିଜେପି ନେତାମାନଙ୍କ କହିବା ଅନୁସାରେ ଏହି ବିରୋଧ ପ୍ରଦର୍ଶନ ଏକ ବହୁତ ବଡ଼ ମିଶନର କେବଳ ପ୍ରଥମ ଅଧ୍ୟାୟ। କେନ୍ଦ୍ର ସରକାର ନିଜର ଏକ ପ୍ରମୁଖ ଦାବି ଗ୍ରହଣ କରିବା ପରେ ଶନିବାର ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନକୁ ପ୍ରତ୍ୟାହାର କରିଛି କକ୍ରୋଚ ଜନତା ପାର୍ଟି। ଏ ଅବସରରେ ସିଜେପି ନେତାମାନେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହିଁ ଲକ୍ଷ୍ୟ ନୁହେଁ, ବରଂ ଏହା ଏକ ଦୀର୍ଘ ଯାତ୍ରାର ଆରମ୍ଭ। ସିଜେପି ନେତା ଦୀପକେ କହିଛନ୍ତି ଯେ ବିରୋଧ ପ୍ରଦର୍ଶନ ଶେଷ ହେବାର ଅର୍ଥ ଆନ୍ଦୋଳନ ଶେଷ ହୋଇଯିବା ନୁହେଁ, ଏହା କେବଳ ଏକ ଆରମ୍ଭ। ସେ ପରୀକ୍ଷା ବିବାଦ ମଧ୍ୟରେ ଆତ୍ମହତ୍ୟା କରିଥିବା ଛାତ୍ରମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ଏବଂ 20 ଜୁଲାଇରେ ଆୟୋଜିତ ଚଲୋ ସଂସଦ ମାର୍ଚ୍ଚ ସମୟରେ ହୋଇଥିବା ଝଡ଼ ପାଇଁ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଦାବି ମଧ୍ୟ କରିଛନ୍ତି। ଯଦିଓ ସିଜେପିର ନେତାମାନେ କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କ ଧ୍ୟାନ ଆନ୍ଦୋଳନକୁ ଆହୁରି ବଢ଼ାଇବା ଉପରେ ରହିଛି, ତଥାପି ସିଜେପି ନେତା ତାଙ୍କର ଭବିଷ୍ୟତରେ ରାଜନୀତିକୁ ଆସିବାର ସମ୍ଭାବନାକୁ ଖାରଜ କରିନାହାନ୍ତି। Bureau report, Odia TV.